୫୦୦ ଲଗାଅ, ରାତାରାତି କୋଟିପତି ହୁଅ। ଲକ୍ଷ ଲକ୍ଷ ଟଙ୍କା ଜିତିବା ସହ ଦିନକୁ ଆକାଉଣ୍ଟକୁ ଆସିବ ୬୧୫ ଟଙ୍କା। ତା ସାଙ୍ଗକୁ କମ୍ପାନୀ ଦେଉଥିଲା ବମ୍ପର ଅଫର, ଫ୍ରିଜ, କୁଲର ସହ ଦାମୀ ଦାମୀ ମୋବାଇଲ ଫୋନ। ଏମିତି କିଛି ଲୋଭ ଦେଖାଇ ୫ କୋଟିରୁ ଉର୍ଦ୍ଧ୍ୱ ଟଙ୍କାକୁ ଲୁଟି ନେଇଛି ଏବେ ହ୍ୟୁଜ୍ ଇଣ୍ଡିଆ ଆପ୍। ରାତାରାତି ଯୁବଗୋଷ୍ଠୀଙ୍କୁ ବଡ଼ଲୋକ କରିଦେବା ଆଶାରେ କୋଟି କୋଟି ଟଙ୍କାର ଚୂନ ଲଗାଇ ବନ୍ଦ ହୋଇଯାଇଛି ଆପ୍। ଆଉ ଆପ୍ରେ ଲକ୍ଷ ଲକ୍ଷ ଟଙ୍କା ଲଗାଇଥିବା ବ୍ୟକ୍ତିଙ୍କର ଆଉ ମୁଣ୍ଡ କରୁନି କାମ। ଦେବାଳିଆ ହୋଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏହି ଦେଖୁନାହାନ୍ତି, କେମିତି ଶହ ଶହ ଲୋକେ ଥାନା ଆଗରେ ଘେରି ଠିଆ ହୋଇଛନ୍ତି ଆଉ ହାତରେ ଆଣିଥିବା ଗୋଟେ ପରେ ଗୋଟେ ପ୍ରୁଫକୁ ପୋଲିସକୁ ଦେଖାଉଛନ୍ତି। ତେବେ ଆପଣମାନେ ମଧ୍ୟ ଏହି ଦୃଶ୍ୟରେ ଦେଖିପାରୁଥିବେ, କେମିତି ଯୁବକ ଜଣକ ନିଜ ଫୋନକୁ ଆସିଥିବା ମେସେଜ ସହ ବିଭିନ୍ନ ପ୍ରକାରର ଗିଫ୍ଟକୁ ଦେଖାଉଛନ୍ତି। ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇ ଫ୍ରିଜ, କୁଲର, ମୋବାଇଲ ସହ ଯେତିକି ଟଙ୍କା ଆପ୍ରେ ଲଗାଇଥିବେ, ତାର 3 ଗୁଣା ପାଇବା ଆଶାରେ ଲୋକମାନେ ସେଥିରେ ଟଙ୍କା ନିବେଶ କରିଥିଲେ। କେବଳ ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକେ ଏବେ ଠକାମିର ଶିକାର ହୋଇଛନ୍ତି ଆଉ ସମସ୍ତଙ୍କ ଆକାଉଣ୍ଟ ଏବେ ହୋଇଯାଇଛି ପୁରା ଖାଲି। ତ ଠକାମିର ଶିକାର ହୋଇଥିବା ବ୍ୟକ୍ତି କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ହ୍ୟୁଜ୍ ଇଣ୍ଡିଆ ନାଁରେ ଜଣେ ଗୋଟେ ୱେବସାଇଟ୍ ଚଲାଉଥିଲା, ଯିଏ ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳର ପାତ୍ର ମଲ୍ଟିମିଡ଼ିଆ ବୋଲି ଜଣେ ତାର ଷ୍ଟୁଡ଼ିଓ ଅଛି। ତା ନାଁ ହେଉଛି ଯେ ରାକେଶ ପାତ୍ର। ଯିଏ ସିଏ ବର୍ତ୍ତମାନ ଆମ ସମସ୍ତଙ୍କୁ ସେ ୱେବସାଇଟ୍ର ଲିଙ୍କ ଦେଇଥିଲା। ସେ ଲିଙ୍କ ମାଧ୍ୟମରେ ନିଶ୍ଚିନ୍ତକୋଇଲି ଅଞ୍ଚଳର ପ୍ରାୟ ଯୁବକମାନେ ୧୬,୫୦୦ ଟଙ୍କା ଦେଇକି ରିଚାର୍ଜ କରିକି ପ୍ରତ୍ୟେକ ଦିନ ୬୧୫ ଟଙ୍କା ଲେଖା ୱିଡ୍ର ହେବ ବୋଲି ସମସ୍ତଙ୍କୁ ମିଥ୍ୟା ପ୍ରଲୋଭନ ଦେଖେଇଲା ଏବଂ ଏଥିରେ ଆମର ବହୁତ ଯୁବକ ଯୁବତୀମାନେ ରିଚାର୍ଜ କଲେ। ରିଚାର୍ଜ କଲା ପରେ ଯେତେବେଳେ ଆମେ ୱିଡ୍ର ସିଷ୍ଟମ୍ କରିଥିଲା, ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ୱିଡ୍ର ହେବ। କାଲି ସନ୍ଧ୍ୟା ୭ଟା ବେଳଠୁ ସେ ୱେବସାଇଟ୍ ପୁରା ଉଭାନ ହେଇଯାଇଛି ଏବଂ ଆମେ ପାତ୍ରକୁ ଯୋଗାଯୋଗ କଲେ, ତାର ମୋବାଇଲ ସୁଇଚ୍ ଅଫ୍, ତାର କୌଣସି ଆମେ ଖୋଜ ଖବର ପାଉନୁ।
ଆଉ ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ତେବେ କଟକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ହ୍ୟୁଜ୍ ଇଣ୍ଡିଆର ଅଫିସ ଖୋଲାଯାଇଥିଲା ଆଉ ଜଣେ ଜଣେ ଠକ ବ୍ୟକ୍ତି ବିଶେଷକୁ ଏଜେଣ୍ଟ ମଧ୍ୟ କରାଯାଇଥିଲା, ଯେଉଁଥିରେ ଚେନ୍ ସିଷ୍ଟମ ଭାବେ ସେ ଜଣେ ଜଣେ ଯୁବକଙ୍କୁ ଟଙ୍କା ନିବେଶ କରିବାକୁ ଭୁଆଁ ବୁଲାଇଥିଲେ। ଆଉ ମିଛ ସତ କଥା କହି ପ୍ରାଇଜ୍ ପାଇବା ଆଶାରେ ସାଧାରଣ ଲୋକେ ସେମାନଙ୍କ କଥାରେ ଫସି ଯାଉଥିଲେ ଆଉ ରାତାରାତି ଅନଲାଇନରେ କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲେ, ଯେଉଁ ସ୍ୱପ୍ନ ଏବେ ଭାଙ୍ଗି ରୁଜି ଚୁରମାର ହେବା ସହ ମୁଣ୍ଡ ପିଟୁଛନ୍ତି ଲୋକେ। ସୂଚନା ଅନୁସାରେ ୧୬,୫୦୦ ଡିପୋଜିଟ୍ କଲେ ପ୍ରତିଦିନ ୬୧୫ ଟଙ୍କା ଆକାଉଣ୍ଟକୁ ଆସିବ। ଆଉ ତାପରେ ଯେତେ ଲୋକଙ୍କୁ ଆପଣ ମେମ୍ବର କରୁଥିବେ, ସେହି ଅନୁଯାୟୀ ଆପଣଙ୍କ ଆକାଉଣ୍ଟକୁ ସେତେ ଅଧିକ ଟଙ୍କା ମିଳିବ। ଆଉ କିଛି ଦିନ ଭିତରେ କୋଟିପତି ହେବାର ସ୍ୱପ୍ନ ଦେଖାଇ ଅନଲାଇନରେ ହ୍ୟୁଜ୍ ଇଣ୍ଡିଆ ନେଟୱାର୍କ ଆପ୍ ମାଧ୍ୟମରେ ଏଭଳି କରୁଥିଲେ ଲୋକେ। ଆଉ ଏବେ ଏହି ସଂସ୍ଥା କୋଟି କୋଟି ଟଙ୍କା ଠକି ନେବା ପରେ ଆଉ ଆପ୍ ଖୋଲୁନି କି ଟଙ୍କା ଆସୁନି, ଯାହାକୁ ନେଇ ଶତାଧିକ ନିବେଶକ ନିଶ୍ଚିନ୍ତକୋଇଲି ଥାନାରେ ପହଞ୍ଚି ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଏହି ଠକ ସଂସ୍ଥାକୁ ପ୍ରଥମେ ନିଶ୍ଚିନ୍ତକୋଇଲିର ପାତ୍ର ମଲ୍ଟିମିଡିଆର ମାଲିକ ଆଣିଥିଲେ ଆଉ ଲୋକମାନଙ୍କ ଠାରୁ ଟଙ୍କା ଲୁଟି ଏବେ ଦୋକାନ ବନ୍ଦ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଆଉ ଲକ୍ଷାଧିକ ଟଙ୍କା ଆପ୍ ଠକି ନେବା ପରେ ଏବେ ମୁଣ୍ଡରେ ହାତ ଦେଇଛନ୍ତି ଶତାଧିକ ଲୋକେ। ଥାନାର ଦ୍ୱାରସ୍ଥ ହୋଇ ପୋଲିସକୁ ଘଟଣାର ତଦନ୍ତ କରିବା ପାଇଁ ଦାବି କରିଛନ୍ତି।
ଏଠି ସବୁ ନେଟ୍ ମାଧ୍ୟମରେ ଇଏ କରି ବିଭିନ୍ନ ଯୁବଗୋଷ୍ଠୀ ଆଉ ପିଲାମାନଙ୍କ ସହିତ ଇଏ କରି ଆଉ ୧୬,୫୦୦ ଲେଖା ଆମେ ଠାରୁ ନେଇ ଆଉ ବିଭିନ୍ନ ପ୍ରକାର ଲୋଭ ଦେଖେଇ ଫ୍ରିଜ୍, କୁଲର୍ ଅମକ ନେଇକି ଉଠିବ ବୋଲି କହି ସବୁ ନେଲା ୧୬,୫୦୦। ଯେମିତି ପଇସା ପାଇଗଲା, ଫ୍ରାଞ୍ଚାଇଜି ତାର ଆପ୍କୁ ବନ୍ଦ କରିଦେଲା। ଆଉ କ'ଣ, ବନ୍ଦ କରିଦେଲା ପରେ ଆମେ ଶିକାର ହେଲୁ ଠକେଇର ଆଉ।
ତେବେ ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଆପ୍ରେ ନିବେଶକମାନେ ସମସ୍ତେ ଶିକ୍ଷିତ ଯୁବଗୋଷ୍ଠୀ। ପ୍ରଥମେ କିଛି ଯୁବଗୋଷ୍ଠୀଙ୍କୁ ସରପ୍ରାଇଜ ଗିଫ୍ଟ ଦେବା ପରେ ଟଙ୍କା ମଧ୍ୟ ରିଟର୍ଣ୍ଣ କରିଥିଲା ଆଉ ଯୁବଗୋଷ୍ଠୀଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇଥିଲା। ପରେ ଲକ୍ଷାଧିକ ଟଙ୍କାକୁ ନେଇ ବନ୍ଦ ହୋଇଯାଇଛି ଏବେ ଠକ ସଂସ୍ଥା ହ୍ୟୁଜ୍ ଇଣ୍ଡିଆ। କଟକ ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।